ଗଜପତି ଜିଲ୍ଲା ମୋହନା ଥାନା ରାଇସିଂ ଛକରେ ୭୫ ଲକ୍ଷ ଟଙ୍କାର ଗଞ୍ଜେଇ ସହ ମିନି ଟ୍ରକ୍ ଜବତ କରିଛି ପୋଲିସ। ତେବେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ମାଫିଆମାନେ ରାସ୍ତାରେ ଗାଡ଼ି ରଖି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ମୋହନା ଥାନା ପୋଲିସ ରାଇସିଂ ଛକରେ ପାଟ୍ରୋଲିଂ କରୁଥିଲା। ଏହି ସମୟରେ ଅଡବା ଅଞ୍ଚଳରୁ ଏକ ମିନି ଟ୍ରକ୍ ଦ୍ରୁତ ଗତିରେ ଯାଉଥିବାର ଦେଖି ପିଛା କରିଥିଲା ପୋଲିସ ଟିମ୍। ଟ୍ରକ୍ ଡ୍ରାଇଭର ଗାଡ଼ି ରଖି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ପୋଲିସ ମିନି ଟ୍ରକ୍କୁ ଯାଞ୍ଚ କରିବା ପରେ ଏଥିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଜଣାପଡ଼ିଥିଲା। ମୋହନା ତହସିଲଦାରଙ୍କ ଉପସ୍ଥିତିରେ 7 କ୍ୱିଣ୍ଟାଲ 50 କିଲୋ ଗଞ୍ଜେଇ ଜବତ କରାଯାଇଥିଲା। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ୭୫ ଲକ୍ଷ ଟଙ୍କା ହେବ। ଏହି ଗଞ୍ଜେଇ ଅଡବା ଅଞ୍ଚଳରୁ ବ୍ରହ୍ମପୁର ଚୋରା ଚାଲାଣ ହେଉଥିବା ଜଣାପଡ଼ିଛି।